ଆଜି ଆମେ କ୍ଲାସ୍ 5 ୱାର୍କବୁକ୍ର ୟୁନିଟ୍ 70 କରିବା। ଏଇଠି ଦେଲା ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। କ ନମ୍ବରଟି ଦେଲା, ଯଦି ସେ ଆସନ୍ତି ମୁଁ ଯିବି। ତାକୁ ଟ୍ରାନ୍ସଲେଟ୍ କଲେ ହେବ, "If he comes, I will go." ଖ ନମ୍ବରଟି ଦେଲା, ତୁମେ କାନ୍ଦିଲେ ମୁଁ ମିଠେଇ ଦେବି ନାହିଁ। ତାକୁ ଟ୍ରାନ୍ସଲେଟ୍ କଲେ ହେବ, "If you are cry, I will not give you sweets." ଗ ନମ୍ବରଟି ଦେଲା, ମନ ଲଗାଇ ପାଠ ପଢ଼ିଲେ ପରୀକ୍ଷାରେ ଭଲ ହେବ। ତାକୁ ଟ୍ରାନ୍ସଲେଟ୍ କଲେ ହେବ, "If you read mindfully, you will do well in the exam." ଘ ନମ୍ବରଟି ଦେଲା, ବାପା ମନା କଲେ ମୁଁ ଖେଳିବାକୁ ଯିବି ନାହିଁ। ତାକୁ ଟ୍ରାନ୍ସଲେଟ୍ କଲେ ହେବ, "If father denies, I would not go to play." ତାପରେ ଉ ନମ୍ବର ଦେଲା, ଶିକ୍ଷକ ପଚାରିଲେ ଆମେ ଉତ୍ତର ଦେବୁ। ତାକୁ ଟ୍ରାନ୍ସଲେଟ୍ କଲେ ହେବ, "If the teacher asks, we will answer." ତାପରେ ଆସିଲା ନମ୍ବର ବି, ଏଟା ବି ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ କହିଛି। କ ନମ୍ବରଟି ଦେଲା, ପିଲାଟି କହିଲା ଯେ ସେ ଜଣେ ଛାତ୍ର। ଟ୍ରାନ୍ସଲେଟ୍ କଲେ ହେବ, "The child said that he was a student." ତାପରେ ଖ ନମ୍ବରଟି ଦେଲା, ବାପା ଚାକରକୁ କହିଲେ ଯେ ସେ ତା କାମ ଠିକ୍ ଭାବରେ କରୁ। ଟ୍ରାନ୍ସଲେଟ୍ କଲେ ହେବ, "Father told the servant that he should do his work properly." ତାପରେ ଗ ନମ୍ବରଟି ଦେଲା, ମନ ଲଗାଇ ପାଠ ପଢ଼ିବାକୁ ଶିକ୍ଷକ ଉପଦେଶ ଦେଲେ। ଟ୍ରାନ୍ସଲେଟ୍ କଲେ ହେବ, "The teacher advised to read mindfully." ଘ ନମ୍ବରଟି ଦେଲା, ଲୋକେ କହନ୍ତି ହିମାଳୟ ସ୍ୱର୍ଗକୁ ଲାଗିଛି। ଟ୍ରାନ୍ସଲେଟ୍ କଲେ ହେବ, "People said that the Himalaya touch the heaven." ତାପରେ ଓ ନମ୍ବରଟି ଦେଲା, ପୁଅକୁ ଭୋକ ଲାଗୁଛି ବୋଲି ମା ବାପାଙ୍କୁ କହିଲେ। ଟ୍ରାନ୍ସଲେଟ୍ କଲେ ହେବ, "Mother told father that the son was hungry." ତାପରେ ଚ ନମ୍ବରଟି ଦେଲା, ଚୋରଟିକୁ ବାନ୍ଧି ଆଣିବାକୁ ରାଜା ସୈନିକକୁ ଆଦେଶ ଦେଲେ। ଟ୍ରାନ୍ସଲେଟ୍ କଲେ ହେବ, "The king ordered the soldier to bring the thieves with tied." 6 ନମ୍ବରଟି ଦେଲା, ରାମ ହରିକୁ କହିଲା, ତୋ ଭାଇ ମୋର ସାଙ୍ଗ। ଟ୍ରାନ୍ସଲେଟ୍ କଲେ ହେବ, "Ram said to Hari, your brother is my brother's friend." ତାପରେ ଜ ନମ୍ବର ଦେଲା, ମୋ ମାମୁଁ କହନ୍ତି ଆମେ ସବୁ ଭଗବାନଙ୍କର ସନ୍ତାନ। ଟ୍ରାନ୍ସଲେଟ୍ କଲେ ହେବ, "My uncle says we all are the children of God." ତାପରେ ଝ ନମ୍ବର ଦେଲା, ଶିକ୍ଷକ ଛାତ୍ରଙ୍କୁ କହିଲେ ତୁମର ନାମ କଳାପଟରେ ଲେଖିବ ନାହିଁ। ଟ୍ରାନ୍ସଲେଟ୍ କଲେ ହେବ, "The teacher said to the students, you will not write your name on the blackboard." ତାପରେ ନିୟ ନମ୍ବର ଦେଲା, ଡାକ୍ତର ରୋଗୀକୁ କହିଲେ ତୁମେ ଖାଦ୍ୟରେ ଅଧିକ ଲୁଣ ଖାଅ ନାହିଁ। ଟ୍ରାନ୍ସଲେଟ୍ କଲେ ହେବ, "The doctor said to the patient, you do not have much salt in your food." ତାପରେ ସିଟା ବି ଦେଲା ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ତଳ ଶ୍ରେଣୀ ଶିଶୁମାନଙ୍କୁ ଅକ୍ଷର ଶିକ୍ଷା ଦିଆଯାଏ। ଟ୍ରାନ୍ସଲେଟ୍ କଲେ ହେବ, "The lower class pupils are taught letters." ଖ ନମ୍ବରରେ ଦେଲା, ଉର୍ଦ୍ଦୁ ଭାଷା ଡାହାଣରୁ ବାମକୁ ଲେଖାଯାଏ। ଟ୍ରାନ୍ସଲେଟ୍ କଲେ ହେବ, "The Urdu language is written from right to left." ତାପରେ ଗ ନମ୍ବରରେ ଦେଲା, ଥଣ୍ଡା କ୍ଷୀର ପିଆଯାଏ ନାହିଁ। ଟ୍ରାନ୍ସଲେଟ୍ କଲେ ହେବ, "Cold milk is not drunk." ଘ ନମ୍ବରରେ ଦେଲା, କଞ୍ଚା ମାଂସ ଖିଆଯାଏ ନାହିଁ। ଟ୍ରାନ୍ସଲେଟ୍ କଲେ ହେବ, "Raw meat is not eaten." ତାପରେ ଉ ନମ୍ବରରେ ଦେଲା, ରାସ୍ତାଟି ମରାମତି କରାଯାଉଛି। ଟ୍ରାନ୍ସଲେଟ୍ କଲେ ହେବ, "The road is being repaired." ତାପରେ ଚ ନମ୍ବରରେ ଦେଲା, ଛାତ୍ରମାନଙ୍କୁ ନୀରବରେ ବସିବାକୁ କୁହାଯାଏ। ଟ୍ରାନ୍ସଲେଟ୍ କଲେ ହେବ, "The students are told to sit quietly." ତାପରେ 6 ନମ୍ବରରେ ଦେଲା, ବହିଗୁଡ଼ିକ ଥାକରେ ରଖାଗଲା। ଟ୍ରାନ୍ସଲେଟ୍ କଲେ ହେବ, "The books were kept in the shelf." ତାପରେ ଜ ନମ୍ବରରେ ଦେଲା, କବିତାଟି ମଧୁସୂଦନଙ୍କ ଦ୍ୱାରା ଲେଖାଯାଇଛି। ତାକୁ ଟ୍ରାନ୍ସଲେଟ୍ କଲେ ହେବ, "The poem has been written by Madhusudan." ତାପରେ ଡି ନମ୍ବରରେ ଦେଲା, ଜଏନ୍ ୟୁଜିଂ if. ଇଫ୍କୁ ୟୁଜ୍ କରି ଆମେ ଦୁଇଟି ସେଣ୍ଟେନ୍ସକୁ ଜଏନ୍ କରି ଲେଖିବା। ବୁଝିବା ପାଇଁ ଗୋଟେ ଏକ୍ଜାମ୍ପଲ୍ ଦେଇଯାଇଛି, ସେପରି ଆମେ ଅନ୍ୟ ସେଣ୍ଟେନ୍ସ ଗୁଡ଼ିକ କରିବା। ଏକ୍ଜାମ୍ପଲ୍ଟି ଦେଲା, "You will come in the morning, I give you a new ball." If ଲଗେଇଲେ ସେଣ୍ଟେନ୍ସଟି ହେଇଛି, "If you come in the morning, I give you a new ball." ସେମିତି ସେକେଣ୍ଡ ବିଟ୍ଟି ଦେଇଛି, "My father will come, I shall ask him to give me ₹10." If ଲଗାଇଲେ ହେବ, "If my father comes, I shall ask him to give me ₹10." Number ଥ୍ରୀଟି ଦେଲା, "They will meet Suresh, Suresh will be at home." If ଲଗାଇଲେ ହେବ, "If Suresh will be at home, they will meet him." ତାପରେ 4 ନମ୍ବର ଦେଲା, "You can't play well, you will eat too much." If ଲଗାଇଲେ ହେବ, "If you eat too much, you can't play well." ତାପରେ 5 ନମ୍ବରରେ ଦେଲା, "There will be no forest, there will be no rain." If ଲଗାଇଲେ ହେବ, "If there will be no forest, there will be no rain." ତାପରେ ଇ ନମ୍ବରରେ ଦେଲା, "Punctuate the following sentence." ମାନେ ଉପଯୁକ୍ତ ଚିହ୍ନକୁ ବ୍ୟବହାର କରିକି ତଳ ସେଣ୍ଟେନ୍ସ ଗୁଡ଼ିକ ଆମେ ଲେଖିବା। ସେ ଗୋଟେ ଏକ୍ଜାମ୍ପଲ୍ କରିଦେଇଛି, ସେମିତି ଆମେ ଅନ୍ୟ ସେଣ୍ଟେନ୍ସ ଗୁଡ଼ିକ ଲେଖିବା। ଏକ୍ଜାମ୍ପଲ୍ଟି ଦେଇଛି, "The Hare said, I think you can not do this." Answer ଦେଇଛି, ଦି ହରେ ସେଡ୍ କମା କୋଟେଡ୍ ଭିତରେ ରଖିଛି, "I think you can not do this." Second ବିଟ୍ଟି ଦେଲା, "Ramani says, I do not give my book to anybody." Punctuate କରି ଲେଖିଲେ ହେବ, ରମଣୀ ସେଜ୍ କମା କ୍ୱୋଟେଡ୍ ଭିତରେ "I do not give my book to anybody." ତାପରେ ନମ୍ବର ଥ୍ରୀଟି ଦେଲା, "Are you strong?" ତାକୁ ପଙ୍କ୍ଚୁଏଟ୍ କଲେ ହେବ, "Are you strong question mark." ତାପରେ 4 ନମ୍ବର ଦେଲା, "He sacrifice himself to save his master life." ୟାକୁ କିଛି ଚେଞ୍ଜ କରିହେବନି, କେବଳ ଲାଷ୍ଟରେ ଫୁଲ୍ ଷ୍ଟପ୍ ଦେବା। ତାପରେ 5 ନମ୍ବର ଦେଲା, "Ram, Hari and Gopal are my friends."
ତାକୁ ପଙ୍କ୍ଚୁଏଟ୍ କଲେ ହେବ Ram comma Hari and Gopal are my friends, full stop. ତାପରେ 6 ନମ୍ବରରେ ଦେଲା Birendra is my friend. ଏଥିରେ କିଛି ଚିହ୍ନ ୟୁଜ୍ ହେବନି, କେବଳ ଲାଷ୍ଟରେ ଫୁଲ୍ ଷ୍ଟପ୍ ୟୁଜ୍ ହେବ। ତାପରେ 7 ବିଟ୍ଟା ଦେଲା How beautiful she is. ଏହି ସେଣ୍ଟେନ୍ସଟିର ଲାଷ୍ଟରେ ଏକ୍ସକ୍ଲାମେସନ୍ ମାର୍କ ରହିବ। ତାପରେ ନମ୍ବର 8 ଦେଲା Yes, I am a boy. ତାକୁ ପଙ୍କ୍ଚୁଏଟ୍ କଲେ ହେବ Yes comma I am a boy, full stop. ତାପରେ 9 ନମ୍ବରରେ ଦେଲା Shri Das, our English teacher, is a good man. ତାକୁ ପଙ୍କ୍ଚୁଏଟ୍ କଲେ ହେବ Shri Das comma our English teacher comma is a good man, full stop. ତାପରେ X ନମ୍ବରରେ ଦେଲା ମାଇ ଇଂଲିଶ ବୁକ୍। ଏଟା ହେବ It is my English book. ତାପରେ ଏଫ୍ ନମ୍ବରରେ ଦେଲା ଲର୍ନ। ଏଗୁଡ଼ାକୁ ସବୁ ଆମକୁ ଶିଖିବାକୁ ପଡ଼ିବ। ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ କଲାବେଳକୁ ସେଣ୍ଟେନ୍ସ ଗୁଡ଼ିକୁ ଏଗୁଡ଼ା ସବୁ ୟୁଜ୍ ହେବ। ଡାଇରେକ୍ଟ ସ୍ପିଚ୍ରେ I ଥିଲେ ଇନଡାଇରେକ୍ଟ ସ୍ପିଚ୍ରେ ହେବ ହି ଅର୍ ସି। We ଥିଲେ ଦେ ହେବ। You ଥିଲେ I, he, she, they, we ହେଇପାରିବ। ଆଉ ହି ଥିଲେ ହି ହେବ, ସି ଥିଲେ ସି ହେବ, ଦିସ୍ ଥିଲେ ଦ୍ୟାଟ୍ ବା ଇଟ୍ ହେବ, those ଥିଲେ those ବା ଦେ ହେବ, these ଥିଲେ those ହେବ, ଦେ ହେବ, ମାଇ ଥିଲେ his ହେବ, ହର୍ ହେବ, ଆୱାର ଥିଲେ ଦେୟାର ହେବ, ୟର୍ସ ଥିଲେ his, her, their, our, mine ହେଇପାରିବ। His ଥିଲେ his ହେବ, ହର୍ ଥିଲେ ହର୍ ହେବ, ଦେୟାର ଥିଲେ ଦେୟାର ହେବ, ମି ଥିଲେ ହିମ୍ ହେବ, ହର୍ ହେବ, ଅସ୍ ଥିଲେ ଦେମ୍ ହେବ, ମାଇନ୍ ଥିଲେ his ଆଉ ହର୍ ହେଇପାରିବ, ଆୱାର୍ସ ଥିଲେ ଦେୟାର ହେବ, ଇଟ୍ ଥିଲେ it's ହେବ। ତାପରେ ଜି ନମ୍ବରରେ ଦେଲା See the example and answer the questions. Example ଦେଖିକି ଆମେ ତଳ ସେଣ୍ଟେନ୍ସ ଗୁଡ଼ିକର ଆନ୍ସର୍ ଦେବା। ଏକ୍ଜାମ୍ପଲ୍ଟି ଦେଲା The teacher says to Hari, "Write your name." ଆନ୍ସର୍ଟି ଦେଇଛି The teacher tells Hari to write his name. ସେମିତି ସେକେଣ୍ଡ ବିଟ୍ରେ ଦେଇଛି The woman says to Bimal, "Don't look out the window." ତାକୁ ଇନଡାଇରେକ୍ଟ ସ୍ପିଚ୍ କରି ଲେଖିଲେ ହେବ The woman tells Bimal not to look out of the window. ତାପରେ ନମ୍ବର 3ଟି ଦେଲା My father said to my sister, "Help your sister." ତାକୁ ଇନଡାଇରେକ୍ଟ ସ୍ପିଚ୍ରେ ଲେଖିଲେ ହେବ My father told my sister to help her sister. ତାପରେ ନମ୍ବର 4ଟି ଦେଲା Bharat said to his mother, "Give me some food." ତାକୁ ଇନଡାଇରେକ୍ଟ ସ୍ପିଚ୍ କରି ଲେଖିଲେ ହେବ Bharat told his mother to give him some food. ତାପରେ ନମ୍ବର 5ଟି ଦେଲା My friend said to me, "Please wait a minute." ତାକୁ ଇନଡାଇରେକ୍ଟ ସ୍ପିଚ୍ରେ ଲେଖିଲେ ହେବ My friends request me to wait a minute. ତାପରେ ଏସ୍ ନମ୍ବରରେ ଦେଲା See the example and answer the following questions. ଏକ୍ଜାମ୍ପଲ୍ଟି ଦେଇଛି Ram says, "I am a student." ୟାର ଆନ୍ସର୍ଟି ଦେଲା Ram says that he is a student. ତାପରେ ସେକେଣ୍ଡ ବିଟ୍ଟି ଦେଲା Bimal says to me, "Your handwriting is very nice." ୟାକୁ ଇନଡାଇରେକ୍ଟ ସ୍ପିଚ୍ରେ ଲେଖିଲେ ହେବ Bimal tells me that my handwriting is very nice. ତାପରେ ନମ୍ବର 3ଟି ଦେଲା Prafulla says, "My mother is a doctor." ତାକୁ ଇନଡାଇରେକ୍ଟ ସ୍ପିଚ୍ରେ ଲେଖିଲେ ହେବ Prafulla says that his mother is a doctor. ତାପରେ 4 ନମ୍ବରରେ ଦେଲା Hari said, "My father is ill." ତାକୁ ଇନଡାଇରେକ୍ଟ ସ୍ପିଚ୍ରେ ଲେଖିଲେ ହେବ Hari says that his father was ill. ତାପରେ 5 ନମ୍ବରରେ ଦେଲା My teacher said to me, "You cannot write correct answer." ୟାକୁ ଇନଡାଇରେକ୍ଟ ସ୍ପିଚ୍ରେ ଲେଖିଲେ ହେବ My teacher tell me that I could not write correct answer. ଏହା ଥିଲା ୟୁନିଟ୍ 7। ଯଦି ୟୁନିଟ୍ 8ର ଭିଡ଼ିଓ ଏମିତି ଚାହୁଁଛ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅ ଏମିତି ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ। ଧନ୍ୟବାଦ।